ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନକୁ ସନ୍ଦେହ କରି ନିଆଳି_ସୁରକ୍ଷା_ମଞ୍ଚ ପକ୍ଷରୁ ଥାନା ଘେରାଉ କରାଯିବା ସହ ଥାନା ଅଧିକାରୀଙ୍କ ବଦଳି ଦାବି କରାଯାଇଛି। ସୂଚନା ଅନୁସାରେ, ନିଆଳି ଥାନା ଅନ୍ତର୍ଗତ କସର୍ଦା ପତ୍ରକଣା ଗ୍ରାମର ଗଗନଙ୍କୁ ଗୁଳି କରାଯାଇଥିବା ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ନିଆଳି ପୋଲିସ ଅକ୍ଷମ ହୋଇଥିବା ନେଇ ନିଆଳି_ସୁରକ୍ଷା_ମଞ୍ଚର ଆବାହକ ଶଶିକାନ୍ତ ଲେଙ୍କାଙ୍କ ନେତୃତ୍ୱରେ ଶହ ଶହ କର୍ମୀମାନେ ଥାନା ସମ୍ମୁଖରେ ପହଞ୍ଚି ଥାନା ଅଧିକାରୀଙ୍କ ବଦଳି ଦାବି ନାରାବାଜି କରିଥିଲେ। ଏହାପରେ ଅତିରିକ୍ତ ଏସ୍ପି ଓ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି 3 ଦିନ ମଧ୍ୟରେ ଗିରଫ କରାଯିବା ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
କଥା ଭାରି ସ୍ପଷ୍ଟ ଏଇଆ ଯେ ବିଗତ 15 ବର୍ଷ ଧରି ଯେଉଁ ନିଆଳିଆ ଶାସନ ଚାଲିଥିଲା, ଗୋଟେ ଗୁଣ୍ଡା ମାଫିଆର ଚାଲିଥିଲା ଏବଂ ସେ ଯେଉଁ ଗୁଣ୍ଡା ମାଫିଆରେ ଚାଲିଥିଲା, ପ୍ରଶାସନ ନିରବଦ୍ରଷ୍ଟା ହେଇ ତାଙ୍କ ସହିତ ମିଶିକି କରୁଥିଲା, ଯେଉଁଟା ମିଲିଭଗତରେ ଚାଲିଥିଲା। ବିଶେଷ କରି ନିଆଳି ଅଞ୍ଚଳର ଯେତେ ପୋଲିସ ଷ୍ଟେସନ ଅଛି, ଏ ପୋଲିସମାନେ ମଧ୍ୟ 15 ବର୍ଷ ଧରି ତାଙ୍କ ପାଖରେ ବିଜେଡ଼ି ସ୍ମେଲ୍ ବି ଯାଇନି। ଯେଉଁ ମାଫିଆ ଯେଉଁ ଚନ୍ଦ୍ରିକା ଚାଲିଥିଲା ତାଙ୍କର, ସେ ମିଳିମିଶି କରୁଥିଲେ। ଆଜି ଯେତେବେଳେ ଶାସନ ବ୍ୟବସ୍ଥା ବଦଳି ଯାଇଛି, ସେଙ୍କୁ ସହ୍ୟ କରିପାରୁନାହାନ୍ତି। ଏ ନିକଟରେ ଏ ଯେଉଁ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟୟ ଘଟିଛି, ଯେହେତୁ ସେଇ ପୁରୁଣା ପୋଲିସ, ସେଇ ପୁରୁଣା ପ୍ରଶାସନ ଆଜି ବି ସେ ବଦଳୁନାହିଁ, ତାଙ୍କର ମାନସିକତା ବଦଳୁ ନାହିଁ। ଗୋଟେ ଦିନ ଦ୍ୱିପହରେ ଗୁଳିକାଣ୍ଡ ହେଉଛି, ଜଣେ ପୂର୍ବତନ ସରପଞ୍ଚ ଲୋକପ୍ରତିନିଧି ମାନେ ମରନ୍ତ ଆକ୍ରମଣ କରାଗଲା, ତା ଗୋଡ଼ରେ ଗୁଳି ବାଜିଲା, ସେ କଟକ ଏସ୍ସିବି ମେଡ଼ିକାଲରେ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଲା ପରେ ମଧ୍ୟ ନିଆଳି ପୋଲିସ ଚୁପ୍। ଆଜି ନିଆଳି ପୋଲିସର ଯେଉଁ କାଢୁଆପଣ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଯଦି ଗୋଟେ ଆଇଆଇସି ତପନ ରାଉତ ଏଡ଼େ ପାରିଆପଣ ଲୋକଟେ ଥାଉଁ ଥାଉଁ ଏ ଗୁଣ୍ଡା ମାଫିଆ ମାନେ ଗୁଳିକାଣ୍ଡ କରି ଘରେ ବୁଲୁଛନ୍ତି, ଦିନ ଦ୍ୱିପହରେ ବୁଲି ପୁଣି ଆତଙ୍କ ସୃଷ୍ଟି କରୁଛନ୍ତି, ପୋଲିସ ନୀରବ। ଏଥିରୁ ଜଣାପଡ଼ୁଛି ପୋଲିସ ମଧ୍ୟ ଗୁଣ୍ଡାମାନଙ୍କ ସହିତ ସହଯୋଗ ଅଛନ୍ତି। ଏ ପୋଲିସ ତାର ନିଦ ଯଦି ନ ଭାଙ୍ଗିବ, ତୁରନ୍ତ ଗିରଫଦାରୀ ନ କରେ, ଆଗାମୀ ଦିନରେ ସମଗ୍ର ନିଆଳି ଅଞ୍ଚଳ, ଗୋବିନ୍ଦପୁର ଥାନା ହେଉ, ଓଲ୍ଟପୁର ଥାନା ହେଉ, ନିଆଳି ଥାନା, ସବୁ ଥାନା ଅଚଳ କରାଯିବ, ଲୋକ ରାଜରାସ୍ତା ଓହ୍ଲାଇବେ। ଇଏ ଏକ ପ୍ରତୀକ ଧାରଣା ଦିଆହେଇଛି। ଶଶିକାନ୍ତ ଲେଙ୍କା ଯେଉଁ ଡାକରା ଦେଇଥିଲେ, ଇଏ ଏକ ପ୍ରତୀକ ଧାରଣା। ଏଥିରେ ବିଜେପି ଭାରତୀୟ ଜନତା ଦଳ ସାମିଲ ହେଇନି। ଦରକାର ପଡ଼ିଲେ ଆଗାମୀ ଦିନରେ ଭାରତୀୟ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ, ଯେତେବେଳେ ରାଜରାସ୍ତା ଯାତ୍ରା ହେବ ଏବଂ ନିଆଳି ପ୍ରଶାସନ ନିଦ ଭାଙ୍ଗିବ। ବିଶେଷ କରି ତପନ ରାଉତ, ଆମେ ଯଦି ଚାହୁଁଛୁ ତୁମେ ତୁମ ସେଇ ଯେଉଁ ପୁରୁଣା ଢଙ୍ଗ ଛାଡ଼, ଆକ୍ସନ୍ ଆସ। ଯଦି ଆକ୍ସନ୍ ନ ନେଇପାରିବ, ତାହେଲେ ତୁମେ ଏ ଅଞ୍ଚଳ ଛାଡ଼ି ଚାଲିଯାଅ।
ଆମେ ପ୍ରାୟ 1 ଘଣ୍ଟା ହେଲା ଆସିଲୁଣି। ଆମର ଆଜିକି 7 ଦିନ ହେଇଗଲା, ମୋ କସଦା ପଞ୍ଚାୟତ ପତ୍ରକଣା ଗଗନ ସାହୁଙ୍କୁ ଗୁଳିକାଣ୍ଡ କରାହେଲା, ତାଙ୍କ ଗୋଡ଼ରେ ଗୁଳି ବାଜି ଏବେ ଟିଲ୍ ନାଉ ଏବେ ମେଡ଼ିକାଲ ସେ ଭର୍ତ୍ତି ହେଇଛନ୍ତି। ଏ ପୋଲିସ ପ୍ରଶାସନ ଯେଉଁ ନିଆଳିର ଆମର ଯେଉଁ ଅଛନ୍ତି ଆଇଆଇସି, କୌଣସି ଭ୍ରୂକ୍ଷେପ କରୁନାହାନ୍ତି, ଦୋଷୀକି ଆରେଷ୍ଟ କରୁନାହାନ୍ତି। ଆମେ ଅପେକ୍ଷା କଲୁ, ମେମୋରାଣ୍ଡମ୍ ଦେଇଥିଲୁ, ବାଧ୍ୟ ଯଦି ଦୋଷୀକି ଆରେଷ୍ଟ ନ କରି ଆମେ ଥାନା ଆଗରେ ବସିବୁ ବୋଲି ଆଜି ତାଙ୍କୁ ଜଣେଇଥିଲୁ ଆଗରୁ। ଦୋଷୀ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ ଥାନା ପାଖରୁ ଉଠିବୁ ନାହିଁ। ହଁ, ଦାବିପତ୍ର ଦେଇଛୁ। ସେ କିଛି ମାନେ ଆଗରୁ ପୂର୍ବ ଢାଞ୍ଚାରେ ଯେଉଁ ଥିଲେ, ପ୍ରଶାସନ ମାନେ ଶାସନ କରୁଥିଲେ, ସେଇ ଢାଞ୍ଚାରେ ଏମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ସରକାରର ପରିବର୍ତ୍ତନ ହେଉଛି, ତାଙ୍କ ଢାଞ୍ଚା ପରିବର୍ତ୍ତନ ହେଉନି। ତେଣୁ ଆମେ ଆଜି ହିଁ ପରିବର୍ତ୍ତନ ହେବ ଓ ଆମର ଦାବି ଆରେଷ୍ଟ କରନ୍ତୁ, ନହେଲେ 7 ଦିନ ଭିତରେ ଏ ଆଇଆଇସିରୁ ଟ୍ରାନ୍ସଫର ହେଇଯାଉ, ପ୍ରକାର ଏଠି ନିଆଁ ଜଳିବ।